ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏ ଚର୍ଚ୍ଚା ଲଗାତାର ଜାରି ରହିଛି। 2 ଦିନ ହେବ ଏ ଚର୍ଚ୍ଚା ବିସ୍ଫୋରକ ରୂପ ଧାରଣ କରିଛି। ୟାରି ଭିତରେ ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଗିରୀଶ ମୁର୍ମୁଙ୍କ କଥା କୁହନ୍ତୁ, ଚିଫ୍ ମିନିଷ୍ଟର, ପରବର୍ତ୍ତୀ ଚିଫ୍ ମିନିଷ୍ଟର ଓଡ଼ିଶାର ଗିରୀଶ ମୁର୍ମୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଦୁଇ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ଧରିଛି ଏବଂ ଏହାରି ଭିତରେ ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ଦୀପ୍ତିରଞ୍ଜନ ମହାରଣା। କିନ୍ତୁ କିଏ ସେ ଦୀପ୍ତିରଞ୍ଜନ ମହାରଣା? ଅଧିକ ଆଲୋଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ବର୍ତ୍ତମାନ ଏଡିଟର ବୁଦୀପ ମହାନ୍ତି ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବ। ଏହାର ଭିତରେ ଗୋଟେ ଯାହା ସୂଚନା ମିଳୁଛି କି ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରନ୍ତି। ଏହାର ଭିତରେ ଦୀପ୍ତିରଞ୍ଜନ ମହାରଣା ଗୋଟେ ଚର୍ଚ୍ଚିତ ଚେହେରା ସାମ୍ନାକୁ ଆସୁଛି। କିଏ ସେ ଦୀପ୍ତିରଞ୍ଜନ ମହାରଣା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି।
ସ୍ମିତା, ମୁଁ ପ୍ରଥମେ କହି ରଖେ ଯେ ଏଥର ବିଜେପି ଯେଭଳି ଫଳ ଦେଲା ତାହା ନିଶ୍ଚୟ ଅପ୍ରତ୍ୟାଶିତ ଥିଲା ଫଳ ପ୍ରକାଶନ ପରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ଏକ କୁହେଳିକା ଲାଗି ରହିଛି ଏବଂ ବିଜେପି ଦଳ ମଧ୍ୟରେ ମାନସ ମନ୍ଥନ ଚାଲିଛି।
ଏବଂ
ଦିଲ୍ଲୀ ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ସବୁଆଡେ ୟାକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଛି। ଆମ ପାଖରେ ଯାହା ଖବର ରହିଛି ଏବଂ ଏଇମାତ୍ର ଯାହା ଆମ ପାଖକୁ ସୂଚନା
ମିଳିଛି, ଯିଏ ବର୍ତ୍ତମାନ ସିଏଜି ଅଛନ୍ତି, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯିଏ ଅଛନ୍ତି ଗିରୀଶ ମୁର୍ମୁ, ତାଙ୍କ ନାଁ ଅଧିକ ଚର୍ଚ୍ଚାକୁ ଆସୁଛି। ଏବଂ ଆମ ପାଖରେ ଯାହା ଖବର ଅଛି, ଗିରୀଶ ବାବୁଙ୍କ ଅଲରେଡ଼ି ଡକରା ଆସି ସାରିଲାଣି ଏବଂ ପର୍ଟିକୁଲାରଲି ସେ ଦିଲ୍ଲୀରେ ଯାଇ ସେଠି ବିଜେପିର ହାଇକମାଣ୍ଡମାନଙ୍କ ସହିତ ଆଲୋଚନା କରିବେ ଏବଂ ସମ୍ଭବତଃ ଆଜି ରାତି କିମ୍ବା କାଲି ସୁଦ୍ଧା ତାଙ୍କ ନାଁ ପଦାକୁ ଆସିବ ଏବଂ ସେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେଉଥିବା ଆମ ପାଖରେ ଯାହା ଖବର ମିଳିଛି। ତା ଛଡ଼ା ଅନେକଙ୍କ ନାମ ମଧ୍ୟ ଆସୁଛି, କିନ୍ତୁ ବିଶେଷ କରି ଯେଉଁ ସବୁ ପ୍ରମୁଖ ନାମ ଇଲେକ୍ସନ ପୂର୍ବରୁ ଆସୁଥିଲା ଯେ ଏଇମାନେ ବିଜେପିର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚେହେରା ହେଇପାରନ୍ତି, କିନ୍ତୁ ସେମାନଙ୍କୁ ଲାଗୁନାହିଁ ଯେ ମୁଖ୍ୟମନ୍ତ୍ରୀ କରାଯିବ। କାହିଁକିନା ବିଜେପିର ବର୍ତ୍ତମାନ କେନ୍ଦ୍ରରେ ଯାହା ସ୍ଥିତି ଅଛି ଏବଂ ବିଜେପି ଯେହେତୁ ଏକକ ସଂଖ୍ୟାଗରିଷ୍ଠତା ବା ମ୍ୟାଜିକ୍ ନମ୍ବର ହାସଲ କରିପାରିଲା ନାହିଁ, ତେଣୁ ବିଜେପି ଓଡ଼ିଶାରେ କୌଣସି ଏମ୍ପି ଯେଉଁମାନଙ୍କର ନାଁ ମୁଖ୍ୟମନ୍ତ୍ରୀ ପାଇଁ ଚର୍ଚ୍ଚା ମଧ୍ୟ ରହିଥିଲା, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ କୁହନ୍ତୁ ବା ବୈଜୟନ୍ତ ପଣ୍ଡାଙ୍କ ନାମ କୁହନ୍ତୁ, ଏମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ ଏବଂ ସେଥିନେଇ ସେମାନଙ୍କୁ ପୁଣି ଥରେ ଏମ୍ପି ପଦରୁ ଇସ୍ତଫା ଦେବାକୁ ପଡ଼ିବ ଏବଂ ଏ କ୍ଷେତ୍ରରେ ବିଜେପି ସେମିତି ଏକ ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ଆମ ପାଖରେ ଯାହା ଖବର ରହିଛି, ଗିରୀଶ ଚନ୍ଦ୍ର ମୁର୍ମୁ ସମ୍ଭବତଃ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏଥିନେଇ ଆଜି ରାତି କିମ୍ବା କାଲି ସୁଦ୍ଧା ତାଙ୍କ ନାମ ବୋଧହୁଏ ଘୋଷଣା କରାଯିବ, ଏ ସୂଚନା ଆମ ପାଖରେ ରହିଛି। ତା ଛଡ଼ା ଯଦି ଆମେ ବିଚାରକୁ ନେବା, ଓଡ଼ିଶାରେ ସମ୍ଭବତଃ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କରାଯିବ ଏବଂ ସେଥିନେଇ ସୁରେଶ ପୂଜାରୀଙ୍କ ନାଁ କୁହନ୍ତୁ ବା ସୁରମା ପାଢ଼ୀଙ୍କ ନାଁ କୁହନ୍ତୁ, ଏମାନଙ୍କ ନାଁ ଆସୁଛି। ତା ଛଡ଼ା କନକ ବର୍ଦ୍ଧନ ସିଂହଦେଓଙ୍କ ନାଁ ମଧ୍ୟ ଆସିଛି ଏବଂ ପର୍ଟିକୁଲାରଲି କଣ୍ଟାବାଞ୍ଜିରେ ଯିଏ ଜାଏଣ୍ଟ କିଲର ହିସାବରେ ଏବେ ନୂଆ କରି ପଦାକୁ ଆସିଛନ୍ତି, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ହରେଇଛନ୍ତି ଲକ୍ଷ୍ମଣ ବାଗ, ତାଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଦିଆଯାଇପାରେ। ସମ୍ଭବତଃ ତାଙ୍କୁ ମଧ୍ୟ ସେହି ଧରଣର ଏକ ପଦବୀ ଦିଆଯାଇପାରେ ବୋଲି କୁହାହେଉଛି। କିନ୍ତୁ ସବୁଠୁ ବଡ଼ ଏବଂ ନୂଆ ଚେହେରା ହେଉଛନ୍ତି ଦୀପ୍ତିରଞ୍ଜନ ମହାରଣା। ଯଦିଓ ଓଡ଼ିଶା ଲୋକଙ୍କ ପାଖରେ ସେ ଆଦୌ ପରିଚିତ ନୁହନ୍ତି ବା ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କ କଥା ଯଦି ବିଚାରକୁ ନିଆଯିବ, ଦୀପ୍ତିରଞ୍ଜନ ବାବୁ କିଏ ସମ୍ଭବତଃ ବିଶେଷ କେହି ଜାଣିନଥିବେ। କିନ୍ତୁ ବିଜେପିରେ ଯେଉଁମାନେ ସବୁ ରାଜନୀତି କରୁଛନ୍ତି, ବିଜେପିର ରାଜନୈତିକ ନେତା ଏବଂ ଯେଉଁମାନେ ଏଥର କଣ୍ଟେଷ୍ଟ କରିଥିଲେ ଏମ୍ଏଲ୍ଏ ପାଇଁ, ସମସ୍ତଙ୍କ ପାଖରେ ଦୀପ୍ତି ବାବୁ ଜଣେ ପରିଚିତ ନାଁ। ଏବଂ ମୁଁ କହିପାରିବି ଯେ ଆମ ପାଖରେ ଯାହା ଖବର ଅଛି, ସିଏ ଥିଲେ ପରଦା ପଛର ନାୟକ ଏବଂ ବିଶେଷ କରି ଏମ୍ଏଲ୍ଏ ମାନେ କେମିତି ଜିତାପଟ ହାସଲ କରିବେ, ଯେଉଁ ଷ୍ଟ୍ରାଟାଜି ତିଆରି କରାଯାଇଥିଲା, ସେ ଷ୍ଟ୍ରାଟାଜିକୁ ରୂପରେଖ ଦେବା ପାଇଁ, ବାସ୍ତବ କାର୍ଯ୍ୟାୟନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଦୀପ୍ତି ବାବୁଙ୍କର ସେଥିରେ ଗୋଟେ ପ୍ରମୁଖ ଭୂମିକା ରହିଥିଲା। ଏବଂ ଯଦି ବ୍ୟକ୍ତିଗତ କଥା ବିଚାରକୁ ନିଆଯାଏ, ଦୀପ୍ତି ବାବୁ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ପରିଚିତ ଏବଂ ପର୍ଟିକୁଲାରଲି ଯାଜପୁର ଅଞ୍ଚଳରେ ସିଏ ଜଣେ ଜଣାଶୁଣା ଚେହେରା ଏବଂ ପର୍ଟିକୁଲାରଲି ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ମଧ୍ୟରେ ସିଏ ଜଣେ ଜଣାଶୁଣା ଚେହେରା ଆମେ କହିପାରିବା। ତା ଛଡ଼ା ସିଏ ଅନେକ ସୋସିଆଲ ଆକ୍ଟିଭିଟିଜ୍ କାର୍ଯ୍ୟକଳାପରେ ମଧ୍ୟ ଜଡ଼ିତ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ତାଙ୍କ ପାଖକୁ ଅଲରେଡ଼ି ଖବର ଆସିସାରିଲାଣି, ଫୋନ୍ ଆସିସାରିଲାଣି ହାଇକମାଣ୍ଡଙ୍କ ପାଖରୁ। ତାଙ୍କୁ କାଲି ସନ୍ଧ୍ୟା 7ଟା ମଧ୍ୟରେ କୌଣସି ପ୍ରକାର ଯାଇ ଦିଲ୍ଲୀରେ ଯାଇ ଆଲୋଚନା କରିବାକୁ କୁହାଯାଇଛି। ବଡ଼ କଥା ହେଉଛି, ଦୀପ୍ତି ବାବୁ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି, କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ କାହିଁକି ଦିଲ୍ଲୀ ଡାକରା କରାଗଲା ଏବଂ ଏଥିନେଇ ବିଜେପି ମହଲରେ ସେ ବେଶ ଚର୍ଚ୍ଚିତ ବର୍ତ୍ତମାନ ନାଁ ହିସାବରେ ଆଗକୁ ଆସିଛନ୍ତି। ତେଣୁ ଆମେ କହିପାରିବା, ଆମ ପାଖରେ ମଧ୍ୟ ଯେତିକି ଖବର ଅଛି, ଗିରୀଶ ବାବୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତା ଛଡ଼ା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଦୀପ୍ତି ବାବୁଙ୍କ ନାଁ ସେଥିରେ ଆଗରେ ଅଛି, ଏକଥା କୁହାଯାଇପାରେ।
ନିହାତି ଭାବରେ। ତେବେ ସାର୍, ଯଦି ଦେଖିବା, ସମସ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। ଗିରିଶ ମୁର୍ମୁଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଏମିତି ଅନେକଙ୍କ ନାଁ ସାମ୍ନାକୁ ଆସୁଥିଲା। ଏବଂ ଯଦିଓ ଗିରିଶ ମୁର୍ମୁ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ କି କୋଉଠି ନା କୋଉଠି ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ଯେଉଁ ଦୀପ୍ତି ରଞ୍ଜନ ମହାରଣାଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ କୋଉଠି ନା କୋଉଠି ପୁରା ନୂଆ ଅଛନ୍ତି, ନୂଆ ପୁରା ଲାଗିବେ ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ ତାଙ୍କୁ ପୁରା ନୂଆ ନବାଗତ ଭାବରେ ଗ୍ରହଣ କରିବେ ବୋଲି?
ନବାଗତ ତ ନିଶ୍ଚୟ ରହିବେ, କିନ୍ତୁ ରାଜନୈତିକ କାର୍ଯ୍ୟକଳାପକୁ କଥା ଯଦି ବିଚାରକୁ ନିଆଯିବ, ଦୀପ୍ତିବାବୁ ପରୋକ୍ଷରେ ରହିକି ଅନେକ କାର୍ଯ୍ୟ ବିଜେପି ଦଳ ପାଇଁ କରିଛନ୍ତି ଏବଂ ଗଲା 2 ବର୍ଷ ହେଲା ସିଏ ଭିତିରିଆ ପର୍ଦ୍ଦା ପଛର ନାୟକ ଆମେ କହିପାରିବା। ତାଙ୍କର ଆକ୍ଟିଭ ରୋଲ୍ ରହିଥିଲା। ପର୍ଟିକୁଲାରଲି ବିଧାୟକମାନେ ଏଥର କେମିତି ଜିତାପଟ ହାସଲ କରିବେ, ସେଥିନେଇ ସେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ପାଣ୍ଠି ଯୋଗାଡ଼ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସହଯୋଗ ଯୋଗାଇ ଦେଉଥିଲେ। ପ୍ରତ୍ୟକ୍ଷ ରାଜନୀତି କ୍ଷେତ୍ରରେ ସେ ନୂଆ ହେଇଥାଇପାରନ୍ତି, କିନ୍ତୁ ଏ କ୍ଷେତ୍ରରେ ବିଜେପିର ଯେଉଁ ସବୁ ବରିଷ୍ଠ ରାଜନେତା ଅଛନ୍ତି ବା ଯେଉଁମାନେ ଆଡ଼ଭାଇଜର ଅଛନ୍ତି, ତାଙ୍କୁ ନିଶ୍ଚୟ ଏ କ୍ଷେତ୍ରରେ ଗାଇଡ଼ କରିବେ। ତେଣୁ ବିଶେଷ କିଛି ତାଙ୍କ ପାଇଁ ଅସୁବିଧା ହେବ ଏକଥା ଆମେ କହିପାରିବା ନାହିଁ, କିନ୍ତୁ ରାଜନୀତି କ୍ଷେତ୍ରରେ ସିଏ ନୂଆ ଏକଥା ନିଶ୍ଚୟ କହିପାରିବା ଆମେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ତମାମ ଆଲୋଚନା ପାଇଁ। ମୋ ସହିତ ଏଡିଟର ବୁଦ୍ଧି ମହାନ୍ତି ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ। ପୁରା ଆପଣ ଚିତ୍ର ଦେଖୁଥିଲେ ବା ପୁରା ଆପଣ ଶୁଣୁଥିଲେ, ସୂଚନା ମଧ୍ୟ ଦେଉଥିଲେ କି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେତିକି ଚର୍ଚ୍ଚା ଲାଗି ରହିଛି, ଏହା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କିଏ କିଏ ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଲାଗି ରହିଛି। ୟାର ଭିତରେ ଦୀପ୍ତି ରଞ୍ଜନ ମହାରଣା ଗୋଟିଏ ନାଁ ସାମ୍ନାକୁ ଆସିବା ଇଏ ନିହାତି ଭାବରେ ଗୋଟେ ଚର୍ଚ୍ଚାର ବଡ଼ ବିଷୟବସ୍ତୁ ପାଲଟିଛି। କିଏ ସେ ଦୀପ୍ତି ରଞ୍ଜନ, ଏ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ଲାଗି ରହିଛି। କେବଳ ଆଗାମୀ ସମୟରେ ଜଣାପଡ଼ିବ କିଏ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀର ଭାର ସମ୍ଭାଳିବେ।